ପାଖାପାଖି 18 ଘଣ୍ଟା ହେଇଗଲାଣି, କିନ୍ତୁ ଏବେ ବି ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରୁନାହିଁ ବୋଲି ଆମେ କହିପାରିବା। କାହିଁକି ମୋ ପଛପଟେ ଯେଉଁ ଦୃଶ୍ୟ ଦେଖାଉଛି, ଇଏ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ, ଏବେ ବି ଯେଉଁ ଟପ୍ ଫ୍ଲୋର୍ ରହିଛି, ଏ ଟପ୍ ଫ୍ଲୋର୍ରେ ଧୂଆଁ ବାହାରୁଛି। କାହିଁକି ଯେଉଁ ଏ ଟପ୍ ଫ୍ଲୋର୍ରେ ଛାତ ଉପରେ ଏକ କିଚେନ୍ କରାଯାଇଥିଲା, ଆଉ କିଚେନ୍ରେ ମଧ୍ୟ ନିଆଁ ଲାଗିଛି। ଆଉ ନିଆଁ ଲାଗିବା ପରେ ଏବେ ଅଗ୍ନିଶମ ବିଭାଗର ଅଧିକାରୀମାନେ, ତ ଯେଉଁ ଅଗ୍ନିଯୋଦ୍ଧାମାନେ ତାଙ୍କୁ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ପୂର୍ବରୁ ଏଠି ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ଅଛି, ଆମେ ଦେଖାଉଛୁ, ନିଆଁ ଲାଗିଥିଲା, ଆଉ ଅଗ୍ନିଶମ ବିଭାଗର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଅଗ୍ନିଯୋଦ୍ଧାମାନେ ନିଆଁ ଲଗେଇଥିଲେ। ଆଉ ଏବେ ବି କେଉଁଠି ନା କେଉଁଠି ଭୟ ରହିଛି, କାହିଁକି ଏ ଛାତ ସମ୍ପୂର୍ଣ୍ଣ ଫାଟି ଯାଇଛି, ଫାଟି ପୁରା ଆଁ କରିଗଲାଣି। ଆଉ ଇଏ କୌଣସି ମୁହୂର୍ତ୍ତରେ ବି ଏ ଛାତ ଭୁଶୁଡ଼ି ଯିବାର ସମ୍ଭାବନା ଦେଖାଯାଉଛି। ଆଉ ମୁଁ ଆଉ ଟିକେ କ୍ୟାମେରା ପର୍ସନ ଦେବାଶିଷ କହିବି ଦେଖେଇବେ, ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂର ଉପରେ ଏବେ ବି ନିଆଁ ଜଳୁଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଏବେ ବି ନିଆଁ ଜଳୁଛି। ଆଉ ଅଗ୍ନିଶମ ବିଭାଗର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଏବେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବା ପରେ ବି ନିଆଁକୁ କାହିଁକି ଆୟତ୍ତ କରାଯାଉ ପାରୁନି, ତାହା ଏବେ ବଡ଼ ପ୍ରଶ୍ନବାଚୀ। କାହିଁକି ଇଏ ବିଲ୍ଡିଂଟି ଏବେ ପୁରା ଫାଟି ଆଁ କରିଗଲାଣି। ଆଉ ଯେଉଁ ଛାତ ରହିଛି, ଚତୁର୍ଥ ମହଲା ଛାତ ସମ୍ପୂର୍ଣ୍ଣ ପୁରା ଭୁଶୁଡ଼ିବା ପରିସ୍ଥିତି ଆସିଗଲାଣି। କିନ୍ତୁ ୟାରି ଭିତରେ ଆମେ ଟିକେ ଦେଖେଇବୁ ଯେଉଁ ତଳେ ଯେଉଁ ଦୃଶ୍ୟ, ଆମେ ଏବେ 4 ମହଲା 5 ମହଲା ଉପରେ ଅଛୁ, ଯେଉଁ ତଳେ ଯେଉଁ ଦୃଶ୍ୟ, ଏବେ ବି ଯେଉଁ ଦମକଳ ବାହିନୀର ଯେଉଁ ଅଛନ୍ତି, ଦମକଳ ଅଛି, ଦମକଳ ମଧ୍ୟ ଏଠି ଏବେ ବି ନିୟୋଜିତ ଅଛନ୍ତି। ଏବେ ବି ନିଆଁ ଲିଭା କାର୍ଯ୍ୟକୁ ଚାଲିଛି, କାହିଁକିନା କେଉଁଠି ନା କେଉଁଠି ଏବେ ବି ଟିକେ ଭୟ ଅଛି, ହୁଏତ କୌଣସି ମୁହୂର୍ତ୍ତରେ ବି ନିଆଁ ବଢ଼ିପାରେ। କାହିଁକି ଯଦି କାଲି ରାତିରେ ଯାହା ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ କି କାଲି ରାତିରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଟିକିଏ ଯଦି ଆଉ ଟିକେ ସତର୍କ ହେଇପାରିଥାନ୍ତେ, ଏତେ ବଡ଼ ଅଘଟଣ ହେଇନଥାନ୍ତା ବୋଲି ସେ ସିଧାସଳଖ କହୁଥିଲେ, ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏ ଯେଉଁ ଏତେ ବଡ଼ ନିଆଁ, ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି ଏବେ ନିଆଁରେ ଜଳି ପୁରା ପାଉଁଶ ହୋଇଯାଇଛି। ଆଉ ଏ ବିଲ୍ଡିଂଟି ଆମେ କହିପାରିବା, ଆଉ ଟିକେ ଦେଖେଇବି ଏ ବିଲ୍ଡିଂର ଆଉ ଟିକେ ଅବସ୍ଥା କ'ଣ ଅଛି, ଟିକେ ଦେଖେଇବି ସେ କାନ୍ଥକୁ। ସେ କାନ୍ଥ ପୁରା ଫାଟି କୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ି ଯାଇପାରେ। ଏ କାନ୍ଥକୁ ଟିକେ ଦେଖେଇଲା ପରେ ଆପଣ ସହଜରେ ଅନୁମାନ କରିପାରୁଥିବେ, ପୁରା ଭୁଶୁଡ଼ି ଯିବାର ପୁରା ପରିସ୍ଥିତି ହେଇଛି। ଆଉ ଏ ଦେଖେଇବି, ଆଉ ଏକ ଗାଡ଼ି ମଧ୍ୟ ଆସିଛି, ପୁଣି ଦମକଳ ବାହିନୀର ଏକ ଗାଡ଼ି ଆସିଛି, ଗାଡ଼ି ପରେ ଗାଡ଼ି ଆସୁଛି। କାହିଁକିନା ଏ ଯେଉଁ ଏତେ ବଡ଼ ଅଗ୍ନିକାଣ୍ଡ, ଏ ଅଗ୍ନିକାଣ୍ଡକୁ ପାଖାପାଖି ଲୋକ ହୁଏତ କେବେ ବି ଦେଖିନଥିବେ ଏତେ ସମୟର ଅଗ୍ନିକାଣ୍ଡ। ହୁଏତ ଆପଣ ଦେଖିଥିବେ ଘଣ୍ଟେ 2 ଘଣ୍ଟା ଭିତରେ ଅଗ୍ନିଶମ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ରହିଛନ୍ତି, ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ତାଙ୍କର କର୍ମଚାରୀମାନେ ଅଛନ୍ତି, ସେ ଘଣ୍ଟେ 2 ଘଣ୍ଟା ଭିତରେ ଯେତେ ବଡ଼ ନିଆଁ ହେଲେ ବି ସେ କଣ୍ଟ୍ରୋଲ କରିଦିଅନ୍ତି। କିନ୍ତୁ କାହିଁକି ଏଠି ଫେଲ୍ ମାରିଲା ନା କାମ କଲା ରୋବୋଟ? କାହିଁକିନା କାଲି ଆମେ ଦେଖାଉଥିଲୁ ରୋବୋଟ କେମିତି ଆସିଥିଲା, ଫେଲ୍ ମାରିଥିଲା। ଆଜି ମଧ୍ୟ ରୋବୋଟ ଦେଖେଇଥିଲୁ, କିନ୍ତୁ ରୋବୋଟ ମଧ୍ୟ ଏତେ ଟେକ୍ନୋଲୋଜି ରହିବା ସତ୍ତ୍ୱେ ବି ରୋବୋଟ ମଧ୍ୟ କାମ କଲାନି। ଏତେ ନିଆଁ, ଆଉ ଏ ନିଆଁ କେମିତି ବ୍ୟାପିଛି ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ନିଆଁର ପ୍ରକୋପ କେମିତି ରହିଛି ପୁରା ଏବେ ବି କେଉଁଠି ନା କେଉଁଠି ଗୋଟିଏ ଭୟ ରହୁଛି, କାହିଁକିନା କେବେ ବି ନିଆଁ ଲାଗିଯାଇପାରେ, ଆଉ କେବେ ବି ଏ ନିଆଁ ବଢ଼ିଯାଇପାରେ। ଏବେ ବି ଦେଖିବେ ଧୂଆଁ ବାହାରୁଛି। ଇଏ ପୁରା ଉପର ଫ୍ଲୋର୍ ରହିଛି, ପୁରା 4 ମହଲା ବିଶିଷ୍ଟ ଘର ଯେଉଁ ରହିଛି, 4 ମହଲାର ପୁରା ଛାତ। ଆଉ ଏପଟ ଯେଉଁ ଆମେ ଡାହାଣ ପଟ ଦୃଶ୍ୟ ଦେଖାଉଛୁ, ବାଁ ପଟେ କିଛି ସମୟ ପୂର୍ବରୁ ଦେଖାଇଥିଲୁ, ପୁରା ଛାତ ବେଣ୍ଡ ହୋଇଗଲାଣି, ପୁରା ଫାଟି ଆଁ କଲାଣି। ହୁଏତ କୌଣସି ମୁହୂର୍ତ୍ତରେ ତା ଭିତରକୁ ଗଳି ଯାଇପାରେ, ପଡ଼ି ଯାଇପାରେ, ସେ ଛାତ ଭୁଶୁଡ଼ି ଯାଇପାରେ। ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଗ୍ନିଯୋଦ୍ଧାମାନେ ତା ଭିତରକୁ ଯାଉନାହାନ୍ତି। ଆମେ ତା ଯେଉଁ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସିଧାସଳଖ କହିଥିଲେ ଇଏ ବିପଦ ଅଛି, କାହିଁକି ଇଏ ଛାତ ପୁରା ଭୁଶୁଡ଼ି ଗଲାଣି, ଆଉ ଇଏ କୌଣସି ମୁହୂର୍ତ୍ତରେ ବି କିଛି ବି ହେଇପାରେ। ସେଥିପାଇଁ କୌଣସି ଅଧିକାରୀଙ୍କୁ କିମ୍ବା କର୍ମଚାରୀଙ୍କୁ ତା ଭିତରକୁ ପଠାଉନାହାନ୍ତି, କାହିଁକିନା ବିପଦ ଅଛି, କୌଣସି ମୁହୂର୍ତ୍ତରେ ବି କୌଣସି ବିପଦ ଘଟିପାରେ। ଆଉ ଦେଖିବାକୁ ବାକି ରହିଲା ଏ ଯେଉଁ ନିଆଁ ରହିଛି କ'ଣ କାରଣ ହେଇଛି, ଆଉ କ'ଣ ପାଇଁ ଏମିତି ନିଆଁ ଲାଗିଲା। ଆଉ ଯେତେବେଳେ କାଲି ପାଖାପାଖି 10ଟାରୁ ନିଆଁ ଲାଗିଲାଣି, ଏବେ 4ଟା ହେଲାଣି, ଇଏ 4ଟା 15 ହେଲାଣି, ଆଉ 4ଟା 15, 18 ଘଣ୍ଟା ବିତିଯିବା ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରୁନାହିଁ ଏବେ ଯେଉଁ ଅଗ୍ନିଶମ ବିଭାଗ। ଦେଖିବାକୁ ବାକି ରହିଲା ଏ ନିଆଁକୁ କେବେ ସମ୍ପୂର୍ଣ୍ଣ ପୁରା ଏ ନିଆଁକୁ ଆୟତ୍ତ କରାଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.